ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ବହୁତ ଦିନ ଗ୍ୟାପ୍ରେ ଆପଣମାନଙ୍କ ପାଖକୁ ପୁଣି ମୁଁ ଆସୁଛି। 5 ଦିନ ଗ୍ୟାପ୍, ବେଶୀ ଦିନ ନାହିଁ, 5 ଦିନ ଗ୍ୟାପ୍ରେ ମୁଁ ଆପଣମାନଙ୍କ ପାଖକୁ ଆସୁଛି। ଆପଣମାନେ ଭାବିଥିଲେ କି ମୁଁ ଭିଡ଼ିଓ ବିଲକୁଲ ବି ବନ୍ଦ କରିଦେଲି ବୋଲି। ନା, ମୁଁ ବିଲକୁଲ ବି ବନ୍ଦ କରିନି। ଏତେ କଷ୍ଟରେ ଭିଡ଼ିଓଟା କରିଛି ମାନେ ବନ୍ଦ କରିଦେବି ନା, କେବେ ବି ନୁହଁ। ମୋତେ ଯେଉଁମାନେ ଭଲ ପାଉଛନ୍ତି, ତାଙ୍କ ନାଁ ବି ମୁଁ ନେବି। ଆଉ ଗୋଟେ ବ୍ଲଗ୍ରେ ମୁଁ ତାଙ୍କ ନାଁ ନେବି। ଏବେ ମୁଁ ଏଇ ବ୍ଲଗ୍ରେ ମୁଁ ନେଉନି, କିନ୍ତୁ ମୋତେ ଯେଉଁମାନେ ଭଲ ପାଇବା ଦେଇଛନ୍ତି, ମୋତେ ଯେଉଁମାନେ ମେସେଜ୍ କରିଛନ୍ତି ଆଉ ମୋ ଭିଡ଼ିଓକୁ ସେମାନେ ସବୁଦିନ ବି ଦେଖନ୍ତି, ତ ତାଙ୍କମାନଙ୍କ ପାଇଁ ତ ମୁଁ ଭିଡ଼ିଓ କରିବି। ଆଉ ଏତେ କଷ୍ଟରେ ଯେତେବେଳେ ଭିଡ଼ିଓ ବନେଇଛି, ଭିଡ଼ିଓଟାକୁ ବି ବନ୍ଦ କରିବି ନାହିଁ। ତ ମୁଁ 5 ଦିନ ଭିତରେ ବି ମୁଁ ଭିଡ଼ିଓ କରିଛି, କିନ୍ତୁ ଅପଲୋଡ଼ କରିନି। ତ ଏଇ ଭିଡ଼ିଓରେ ମୁଁ ଅପଲୋଡ଼ କରିବି। ଆଉ ତ ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଭିଡ଼ିଓ ଫାଷ୍ଟ ଟାଇମ୍ ପଡ଼ିଛି ଭୁବନେଶ୍ୱରରେ। ତ ମୁଁ ଯାଇଥିଲି, ତ ତାର ଭିଡ଼ିଓ ମୁଁ ଏଥିରେ ଆପଣମାନଙ୍କୁ ଦେବି। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ନୂଆ ଅଛନ୍ତି ମୋ ଭିଡ଼ିଓରେ, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ଅଲ୍ ନୋଟିଫିକେସନ୍କୁ ଦବାନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚି ପାରିବ। ତ ଚାଲନ୍ତୁ, ବହୁତ ଦିନ ପରେ ମୁଁ ଭିଡ଼ିଓ ଯେହେତୁ କରୁଛି, ମୋତେ ଟିକେ ବି ବହୁତ ବଢ଼ିଆ ଭଲ ଲାଗୁଛି, କାହିଁକିନା ଭିଡ଼ିଓ ଅଭ୍ୟାସ ହେଇଗଲାଣି ଡେଲିକା ଡେଲି କରିବାର। ତ 5 ଦିନ ହେଲାଣି ଗ୍ୟାପ୍ ହେଇଗଲାଣି, ତା ଭିତରେ ଦେହ ବି ଖରାପ, ମୋ ଦେହ ଖରାପ, ତାପରେ ୟାଙ୍କ ଦେହ ଖରାପ, ତ ୟା ଭିତରେ ଏମିତିରେ ବି ଗଲା ହାରି। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ କିଛି ବି ଦରକାର ନାହିଁ। ରାସ୍ତାଟା ମସ୍ତ ହେଇଛି, ରାସ୍ତାଟା ହଁ ଝାକାସ। ବାବା ସିଆଡ଼େ ଗଲେଣି। ତ ଦେଖନ୍ତୁ, ବହୁତ ସୁନ୍ଦର ତାର ଭିତରଟା ସଜେଇଛନ୍ତି। ଏଇଟା ହେଉଛି ରାମ ମନ୍ଦିରର ପଛପଟ ଏକାମ୍ର। ତ ସେଇଠି ଏଇଟା ଫାଷ୍ଟ ଟାଇମ୍ ପଡ଼ିଛି ହକି ପାଇଁ ବୋଲି। ତ କେତେ ସୁନ୍ଦର ସଜାଇଛି। ଆଉ ଏଠି କିଛି ବି ନାହିଁ, ଖାଲି ଖାଇବା ଜିନିଷ। ତ ଫୁଡ଼୍ ଫେଷ୍ଟ ତା ନାଁ ହେଉଛି। ତ ସବୁଆଡ଼େ ଖାଲି ଖାଇବା ଆପଣମାନେ ଦେଖିବେ, ଆଉ କିଛି ନାହିଁ। ତ ପ୍ରୋଗ୍ରାମ୍ ବି ଚାଲିଛି ଏଠି, ବହୁତ ସୁନ୍ଦର। ତ ଦେଖନ୍ତୁ, ୟା ତଳେ ସବୁ ଲୋକମାନେ ବସିକି ଏନ୍ଜୟ କରୁଛନ୍ତି, ଖାଇବା ଖାଉଛନ୍ତି ଆଉ ବହୁତ ସୁନ୍ଦର ଏନ୍ଜୟ କରୁଛନ୍ତି। ତ ଆମେ ଏବେ ଚାଲିଲୁ ଭିତରକୁ। ଭିତରେ ସବୁ ପ୍ରୋଗ୍ରାମ୍ ଅଛି, ଷ୍ଟେଜ୍ ହେଇଛି ପ୍ରୋଗ୍ରାମ୍ ପାଇଁ। ତ ମୋର ଏପଟ ସାଇଡ଼୍ଟା, ଲେଫ୍ଟ ସାଇଡ଼୍ଟା ହେଉଛି ଖାଲି ଖାଇବା ଜିନିଷ। ତ ଆମେ ଆଗେ ଆଗେ ଚାଲିଛୁ, ପୁଅ ତାର ପଛେ ପଛେ ଭିଡ଼ିଓ କରି ଚାଲିଛି। ତ ଚାଲନ୍ତୁ, ଭିତରକୁ ଯିବା, ଭିତରେ କ'ଣ ଅଛି ଦେଖିବା। ଏଇଟା ହେଉଛି ତାର ଭିତର ପଟ ଷ୍ଟେଜ୍, ଯେଉଁଠିକି ପ୍ରୋଗ୍ରାମ୍ ସବୁଦିନ ହିଁ ହେଉଛି। ତ ଏଠି ତାର ଟାଇମିଂ ହେଇନି ପ୍ରୋଗ୍ରାମର। ବୁଲାବୁଲି ସରିଗଲା, ଚାଲିଲୁ। ମସ୍ତ ଦେଖାଯାଉଛି ରାସ୍ତାଟା, ତ ବଢ଼ିଆ ଦେଖାଯାଉଛି।
ତ ଆମେ ଏବେ ଚାଲିଲୁ ଘରକୁ। ମୁଁ ଆଗେ ଆଗେ ବହୁତ ବାଟରେ ଅଛି, ପୁଅ ତାର ଭିଡ଼ିଓ ତାର କରି କରି ଆସୁଛି, କାହିଁକିନା ରାସ୍ତାଟା ଏତେ ସୁନ୍ଦର ହେଇଛି ଯେ ମାନେ ଆସିବାକୁ ଇଚ୍ଛା ହେଉନି। ଆଉ ଲାଇଟ୍ ତ ଚାରିପଟେ ଖାଲି ଲାଇଟ୍ ହିଁ ଲାଇଟ୍। ତ ବହୁତ ସୁନ୍ଦର ହେଇଛି। ଆପଣମାନେ ଆସନ୍ତୁ, ରାମ ମନ୍ଦିର ପଛପଟେ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏମିତିଆ ଗୋଟେ ଟଏଲେଟ୍ ଗାଡ଼ି ରଖିଦିଅ, ଯୁଆଡ଼େ ଯିବ ନେଇକି ଯିବ।
ଲେଖା ହେଇଛି ମ୍ୟୁନିସିପାଲ କର୍ପୋରେସନ।
ମ୍ୟୁନିସିପାଲ କର୍ପୋରେସନ, ଏଇଟା ଗଭର୍ଣ୍ଣମେଣ୍ଟର ଯେ ଏପଟେ ମେଲ୍, ସେପଟେ ଫିମେଲ୍।
ଗ୍ରାମ ଲୋକ କୁହାଯିବ ଠିଆ ହେଇଛି।